ଆମ ଓଡ଼ିଆ ଘରର ସବୁଠୁ ବେଷ୍ଟ ଖାଇବା କ'ଣ ଜାଣିଛନ୍ତି? ଶାଗ। ଆଉ ଯେଉଁଟାକି ବାରିରେ ତ ଭରପୁର ଥାଏ ଆମ ଗାଁ ଗହଳିମାନଙ୍କରେ, ଆଉ ବହୁତ ଭେରାଇଟିର ସବୁ ବନେଇକି ଖାଆନ୍ତି। ସେଇ ଭିତରୁ ମୁଁ ଆଜି ଆଉ ଗୋଟେ ନେଇ ଆସିଛି ଆପଣଙ୍କ ପାଇଁ, ମାନେ କୋଶଳା ଶାଗରେ ପରିବା ଆଉ ବଡ଼ି ପକେଇ ବହୁତ ହି ସ୍ୱାଦିଷ୍ଟ ପରିବା ପକା କୋଶଳା ଶାଗ ଭଜା। ତ ଏଇଟା କାହାର କାହାର ପ୍ରିୟ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଯେହେତୁ ମୋ ଦେହ ଟିକେ ଖରାପ ଥିଲା, ସେଇଥିପାଇଁ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ସମସ୍ତଙ୍କୁ ମୁଁ ସରି କହିନେଉଛି। ତ ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Odia କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି କିଛି କୋଶଳା ଶାଗ ନେଇଯାଇଥିଲି, ତାକୁ ଭଲ ଭାବରେ ବାଛିକି ଧୋଇକି ଏମିତି କାଟିକି ନେଇ ଆସିଛି। ତ ଏ ଶାଗରେ ଆମେ ବାଇଗଣ ଆଉ ପିଆଜ ଗୋଟେ ଆଉ ଦୁଇଟା ଆଳୁ ନେଇଯାଇଛି। ତ ଏଇଥିରେ କେବଳ ଆଳୁ ବାଇଗଣ ହିଁ ଦେବା। ଆପଣ ଚାହିଁଲେ କଖାରୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଖାରୁଟା ଟିକେ ମିଠା ଲାଗିଥାଏ, ଶାଗରେ ଭଲ ଲାଗେନି। ତ ଏମିତି ଆମେ କ'ଣ କରିବା ନା, ଆଳୁକୁ ଫାଳେ ଦୁଇ ଫାଳ କରିଦେବା, ତାପରେ ପୁରା ଚୁନ ଚୁନ କରି କାଟିବା, କାହିଁକିନା ଶାଗଟା ତ ବହୁତ ଜଲ୍ଦି ସିଝି ଯାଇଥାଏ, ସେଇଟା ଜମା ବି ଟାଇମ୍ ଲାଗିବନି। ତ ସେମିତି ପରିବା ମଧ୍ୟ ଆମେ ଜଲ୍ଦି କାଟିଦେଲେ ସେ ବହୁତ ଜଲ୍ଦି ଆମର ସିଝିଯିବ। ତ ଏଇଭଳି ହିଁ ଚୁନ ଚୁନ କରି କାଟିବେ, ବେଶୀ ମୋଟା କରିବେ ନାହିଁ। ତ ସେଇଭଳି ବାଇଗଣକୁ ମଧ୍ୟ ଏମିତି ଦୁଇ ଫାଳ କରିକି ଲମ୍ବା କରିକି ତାକୁ ସେମିତି ଯେମିତି ଆଳୁ କାଟିଥିଲେ, ସେଇ ଟାଇପ୍ର ଚୁନ ଚୁନ କରିକି କାଟି ନେବା। ତ ଆଳୁ ଆଉ ବାଇଗଣକୁ ଆମେ ସେମ୍ କାଟିବା, ବେଶୀ ମୋଟା ବା ବେଶୀ ପତଳା କରିବେ ନାହିଁ। ଦେଖନ୍ତୁ, ଏଇଭଳି ହିଁ କାଟିବେ। ତ ଏବେ ଆଳୁ ବାଇଗଣ ଆମେ କାଟିକି ତାକୁ ସାଇଡ଼ରେ ରଖିଦେବା ପାଣିରେ ପକାଇକି, ନହେଲେ କଳା ପଡ଼ିଯିବ। ତ ଏବେ ଆମେ କ'ଣ କରିବା ନା, ପିଆଜକୁ ସେମିତି ପତଲା ପତଲା ସରୁ ସରୁ କରି କାଟିଦେବେ। ଆଉ ସବୁବେଳେ ଶାଗ ଭାଜିଲା ବେଳେ ପିଆଜ ଟିକେ ଅଧିକ ଦେବେ, ଆଉ ପିଆଜ ଅଧିକ ଦେଲେ ନା ଶାଗର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଠି 2ଟା ପିଆଜ ନେଇଯାଇଛି, ଦୁଇ ବିଡ଼ା ଶାଗ ନେଇଥିଲି ଆଉ ମୁଁ 2ଟା ପିଆଜ ନେଇଛି। ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତ ଏଠି ପିଆଜକୁ ମୁଁ ଦେଖନ୍ତୁ ପତଲା ପତଲା ପୁରା କାଟିକି ନେଇ ଆସିଲି। ତ ଏବେ ଏଠି ଆମେ ଆଉ ଗୋଟେ ଜିନିଷ ପକାଇବା, ଯେଉଁଟାକି ତା'ର ସ୍ୱାଦ ବଢ଼େଇବ। ତ ସେଇଟା ହେଉଛି ରସୁଣ। ତ 4-5 ଗଲା ରସୁଣକୁ ଆମେ ଏମିତି ଦରଦରା ଭାବରେ ଛେଚିକି ରଖିଦେବା, ପୁରା ପେଷ୍ଟ ଛେଚିବାନି। ତ ଏଇଠି ଟିକେ ଆମେ କଡ଼େଇ ନେଇଗଲେ, ତ କଡ଼େଇରେ ଟିକେ ଗରମ କରିକି ଆମେ ବଡ଼ି କିଛି ଭାଜିକି ଫାଷ୍ଟ କାଢ଼ି ନେବା। ଆମେ ଏଇଥିରେ ବଡ଼ି ମଧ୍ୟ ପକାଇବା। ଆଉ ଏଇଟା ନିହାତି ଭାବରେ ଗୋଟେ ଥର ଘରେ ବନେଇକି ଖାଇବେ, ଜାଣିପାରିବେ କେତେ ବଢ଼ିଆ। ଆଉ ସବୁଠୁ ତ ମୁଁ କହିବି, ଆମ ଓଡ଼ିଆ ଖାଇବା ନା ସବୁଠୁ ବେଷ୍ଟ ଥାଏ। ତ ଏଠି ବଡ଼ିକି ଟିକେ ଏପଟ ସେପଟ ଭାଜିକିନା ମୁଁ ସେଥିରେ ଟିକେ ତେଲ ପକାଇକି ତାକୁ ଟିକେ ଲାଲ କରିକି ନେଇ ଆସିଲି। ତ ଏଠି ଦେଖନ୍ତୁ, ବଡ଼ିର କଲର୍ଟା ଚେଞ୍ଜ ହେଇଗଲା। ତାକୁ ଏବେ ଆମେ ଗୋଟେ ଜାଗାରେ କାଢ଼ିକି ସାଇଡ଼୍ କରିନେବା। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣଙ୍କୁ ଜଣାଉଛି, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି ରେସିପି ଭଲ ଅଛି, ତାହେଲେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି, ଯେଉଁଟାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଠି ମୁଁ ବଡ଼ି ଭାଜିକି ତାକୁ ଟିକେ ଏମିତି ହେମଦସ୍ତା ହଉ କି ଯେଉଁଥିରେ ବି ଆପଣଙ୍କୁ ସୁବିଧା, ଟିକେ ଏମିତି ଗୁଣ୍ଡ କରିନେବେ। ତ ଏଠି କଡ଼େଇରେ ଆଉ ଟିକେ ଦେଇଦେବା ଆମେ ତେଲ। ମୁଁ ଏଇଠି ଗୋଟେ ବଡ଼ ଚାମଚ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ଟିକେ ସୋରିଷ। ତେଲ ଯେତେବେଳେ ପୁରା ଭଲ ଭାବେ ଗରମ ହେବ, ସେତେବେଳେ ହିଁ ପକାଇବେ। ଆଉ ସୋରିଷ ଭଲ ଭାବେ ଫୁଟିଲା ସାରିଲା ପରେ 2ଟା ଶୁଖିଲା ଲଙ୍କା, ତାପରେ ରଖିକି କାଟିକି ରଖିଥିବା ଆମେ ପିଆଜ ପକାଇଦେବା। ଆଉ ପିଆଜକୁ ଟିକେ ଏପଟ ସେପଟ କରିକି ତା'ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଆଉ କଞ୍ଚା ପିଆଜର ତ ଜାଣିଥିବେ ଟିକେ ସ୍ମେଲ୍ ଥିବ, ବେଶୀ ବି ତାକୁ ଲାଲ କରିବେନି, କାହିଁକିନା ଶାଗ ଭଜାରେ ବେଶୀ ଲାଲ କଲେ ଭଲ ଲାଗିବନି। ତ ଏଠି ପିଆଜକୁ ଟିକେ ଏପଟ ସେପଟ କରିକି ଜଷ୍ଟ ଗୋଲ୍ଡେନ୍ ହେଲା ବେଳେ ଆମେ ଯେଉଁ ପରିବା କାଟିକି ରଖିଥିଲେ ନା, ତାକୁ ପକାଇଦେବା। ଆଳୁ ଆଉ ବାଇଗଣ ଦେଖନ୍ତୁ, ତାକୁ ପକାଇକି ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇ ନେବା। ତ ଏଇଟା ଲୋ ମିଡ଼ିୟମରେ କରିବେ, କାହିଁକିନା ଆମର ପରିବାଟା ସିଝିବାର ଅଛି। ଶାଗଟା ଆମେ ପରେ ପକାଇବା, ଶାଗଟା ତ ବହୁତ ଜଲ୍ଦି ସିଝିଯିବ। ଆଉ ଏଇଟା ଆମେ ଲୋ ମିଡ଼ିୟମରେ ହିଁ ତାକୁ ଆମେ ଭାଜିବା। ତ ଏଇଭଳି ଏପଟ ସେପଟ କରିକି ତାକୁ ସିଝିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ଏଇଠି ମୁଁ ଦେଖାଉଛି ଆପଣଙ୍କୁ 5 ମିନିଟ୍ ପରେ, ଦେଖନ୍ତୁ ଆମର ପୁରା ଅଧା ଅଧି ସିଝି ଆସିଲାଣି। ତ ସେଇଠି ଆମେ କ'ଣ କରିବା ନା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ପକାଇଲେ ପରିବାଟା ଆମର ସିଝିବାରେ ବହୁତ ସାହାଯ୍ୟ କରିଥାଏ। ତ ଏଠି ଲୁଣ ପକାଇକି ମଧ୍ୟ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା, ଆଉ ତାକୁ ଟିକେ ଏମିତି କଭର୍ କରି କରି ତାକୁ ସିଝିବା ପାଇଁ ଛାଡ଼ିଦେବା। କଭର୍ କରିଦେଲେ ନା ବହୁତ ଜଲ୍ଦି ପରିବାଟା ଆମର ସିଝିଯିବ। ତ ଏମିତି କଭର୍ କରିକି ମଝିରେ ମଝିରେ ତାକୁ ଚେକ୍ କରୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ତ ଏମିତି ମଝିରେ ମଝିରେ କଭର୍ କରିକି ଚେକ୍ କରି କରି ତାକୁ ଆମେ ସିଝିଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜିବା। ତ ଏଇଠି ଦେଖନ୍ତୁ, ପିଠା ପାତିଆ ସାହାଯ୍ୟରେ ଟିକେ ଦାବିକି ଦେଖିବା, ଆଳୁ ଯଦି ସିଝି ଯାଇଥିବ ନା, ବାଇଗଣ ତ ବହୁତ ଜଲ୍ଦି ନରମ ହେଇଯାଇଥାଏ। ତ ଏଇଠି ପୁରା ଆମର ଭଲ ଭାବରେ ପରିବା ସିଝି ଯାଇଛି।
ଯେତେବେଳେ ପରିବାଟି ଭଲ ଭାବରେ ସିଝିଯିବ, ତାକୁ କ'ଣ କରିବେ ନା ଆଉ ଟିକେ ଘୋଡ଼େଇ ଦେବା। ଏଠି ଟିକେ ମୋର ସିଝିଥିଲା, ସେଥିପାଇଁ ଆଉ ଟିକେ ଘୋଡ଼େଇ ଦେଇକି ତାକୁ ଆଉ ଟିକେ ସମୟ ଆମେ ଭାଜି ନେବା। ଯେତେବେଳେ ପରିବାଟା ପୁରା ଭଲ ଭାବରେ ସିଝିଯିବ, ତାକୁ ସେଇ ଟାଇମ୍ରେ ଆମେ କ'ଣ କରିବା ନା ଶାଗ ପକାଇବା। ତ ଏଠି ଦେଖନ୍ତୁ, ଆମର ପରିବା ବର୍ତ୍ତମାନ ଭଲ ଭାବରେ ସିଝି ଯାଇଛି। ଏଇଥିରେ ଜମା ବି ମାନେ ଆଳୁ ପିଥା ପାତିରେ ପୁରା ଦବି ଯାଉଛି, ମାନେ ପରିବାଟା ପୁରା ବଢ଼ିଆ ଭାବେ ସିଝି ଯାଇଛି। ତ ଯେତେବେଳେ ପରିବାଟା ଭଲ ଭାବରେ ସିଝିଯିବ, ସେତେବେଳେ ଆମେ ଯେଉଁ ଶାଗକୁ ଧୋଇକି ବାଛିକି ରଖିଥିଲେ ନା, ସେ ଶାଗକୁ ଦେଇଦେବା। ଆଉ ଶାଗକୁ ଦେଇକି ସାଙ୍ଗେ ସାଙ୍ଗେ ଯେଉଁ ରସୁଣ ଛେଚିକି ରଖିଥିଲେ, 4-5 କୋଲା ରସୁଣ ଆମେ ଦରଦରା କରିକି ଛେଚିକି ଦେଇଦେବା। ଆଉ ସେଇଥିରେ ଆମେ ଟିକେ ଲୁଣ ଦେବା। ଲୁଣ ପକାଇଲା ବେଳେ ଧ୍ୟାନ ରଖିବେ, ପରିବାରେ ମଧ୍ୟ ଲୁଣ ପଡ଼ିଥିଲା, ସେ ଅନୁସାରେ ଆଉ ଶାଗକୁ ଦେଖିକି ଲୁଣ ଦେବେ। ତ ଏଠି ଲୁଣ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବା ପରିବା ସହିତ। କେତେ ବଢ଼ିଆ ଭାବରେ ନା, ଆଉ ବହୁତ ହି ଟେଷ୍ଟି। ଏଇଟା ଆପଣ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ, ଖାଲି ପରିବା ପକାଇକି, ଯେଉଁଟାକି ଆମର ଓଷା ବ୍ରତରେ ମଧ୍ୟ ଆପଣ ଖାଇପାରିବେ। ଆଉ ଶାଗଟା ତ ଆମ ଦେହ ପାଇଁ ବହୁତ ଭଲ, ତ ନିହାତି ଭାବରେ ସବୁବେଳେ ଶାଗ ଖାଇବାକୁ ଚେଷ୍ଟା କରନ୍ତୁ। ତ ଏଇଠି ଯେତେବେଳେ ମୁଁ ଶାଗଟାକୁ ଟିକେ ଏପଟ ସେପଟ କରିଦେଲି, ସେତେବେଳେ ଆମେ ଯେଉଁ ବଡ଼ିକି ଭାଜିକି ଗୁଣ୍ଡ କରିକି ରଖିଥିଲେ, ସେ ବଡ଼ି ଭଜା ଦେଇକି ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା, କାହିଁକିନା ଲୋରେ କଲେ ଶାଗର ଟିକେ ପାଣି ବାହାରିଥାଏ। ସେଇଥିପାଇଁ ଶାଗ ଯେତେବେଳେ ବି ଭାଜିବେ, ତା ପୂର୍ବରୁ ତାକୁ ଧୋଇକି କାଟିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଛନିରେ ରଖିଦେଇଥିବେ, ଯେଉଁଟାକି ତା'ର ସବୁ ପାଣି ସେଠି ରହିଯାଇଥିବ। ତ ଏଇଠି ମୁଁ ମିଡ଼ିୟମ୍ ଆଞ୍ଚରେ ଟିକେ ଏପଟ ସେପଟ କରିକି ଦେଖନ୍ତୁ, ଆମର ଶାଗ ଭଜାଟି ବର୍ତ୍ତମାନ ରେଡ଼ି ହେଇଗଲା। ଟିକେ ଶାଗର ଯେଉଁ ଖଡ଼ା ଭଳିଆ ଥାଏ ନା, ତାକୁ ଟିକେ ଏମିତି ଦାବିକି ଦେଖିବା, ସେ ପୁରା ପରଫେକ୍ଟ ସିଝି ଯାଇଛି। ତ ଏମିତି ଦାବିକି ଟିକେ ଦେଖିଦେଲେ ଜାଣିପାରିବେ ଆପଣ ଶାଗ ହେଲାଣି କି ନାହିଁ। ଆଉ ଶାଗଟା ଦେଖନ୍ତୁ, ବହୁତ ଜଲ୍ଦି ସଫ୍ଟ ହେଇକି ବହୁତ ଜଲ୍ଦି ହେଇଗଲା। ପୁରା ଗରମା ଗରମ ଶାଗ ରେଡ଼ି ହେଇଗଲା। ତ ଗୋଟେ ଥର ଏଇଟା ପଖାଳ ଗରମ ଆପଣ ଯାହା ସହିତ ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନିହାତି ଭାବରେ ବନାନ୍ତୁ ଆଉ ଘରେ ଖାଇସାରିଲା ପରେ ହିଁ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆମ ଓଡ଼ିଆ ଘରର ଏଇଟା ହେଉଛି ଆମର ସୁନା ଖାଦ୍ୟ। ପଖାଳ ସହିତ ଟିକେ ଶାଗ ଭଜା ଯଦି ହେଇଗଲା ନା, ଆମର ଆଉ କିଛି ବି ଦରକାର ନାହିଁ। ତ ଏଇଠି ଗରମା ଗରମ ଶାଗ ଭଜା ହେଇଗଲା। ତ ଚାଲନ୍ତୁ ଏବେ ପରସି ଦେବା। ଆଉ ସମସ୍ତେ କ'ଣ କହୁଛନ୍ତି ସେଇଟା ନିଶ୍ଚୟ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ହେବା ଏକ ନ୍ୟୁ ରେସିପି ସହିତ। ଆଗକୁ ଆଉ କ'ଣ ରେସିପି ଆଣିବି, ସେଇଟା ମଧ୍ୟ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଦେଖା ହେବା ଏକ ନ୍ୟୁ ରେସିପି ସହିତ।